ମହାମାରୀ କରୋନା ଭାଇରସରେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଏହି କରୋନା ଭୂତାଣୁରେ ଅଧିକ ସଂକ୍ରମଣ ହେଉଛନ୍ତି। ଫଳରେ କରୋନା ଭୂତାଣୁ ସଂକ୍ରମିତ ପୁରୁଷଙ୍କର ଅଧିକା ମୃତ୍ୟୁ ହେଉଛି। ନୂଆ କରୋନା ସଂକ୍ରମିତ ସେଲରେ ଏକ ଏନଜାଇମ୍ ବ୍ୟବହାର ସମୟରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ରକ୍ତସ୍ତର ଅଧିକା ରହୁଛି। ମଣିଷର ହାର୍ଟ, କିଡନୀ ଓ ଅନ୍ୟାନ୍ୟ ଅଙ୍ଗରେ ଆଙ୍ଗୋଟେନସିନ୍ କନଭର୍ଟିଂ ଏନଜାଇମ୍ ମିଳିଥାଏ, ଯାହା କୋଭିଡ-19 ରୋଗ ଲଙ୍ଗରେ ସଂକ୍ରମିତ କରିବାରେ ସହାୟକ ହୋଇଥାଏ ବୋଲି ୟୁରୋପିଆନ୍ ହାର୍ଟ ଜର୍ନାଲ ପକ୍ଷରୁ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ବିଶ୍ୱବ୍ୟାପୀ କରୋନା ଭୂତାଣୁ ସଂକ୍ରମିତ ରୋଗୀଙ୍କୁ ଏସି ଇନହିବିଟର୍ସ କିମ୍ବା ARBs ଔଷଧ ଦିଆଯିବାକୁ ସୁପାରିଶ କରାଯାଉଛି। କିନ୍ତୁ ଏହା ହାୟର ACE2 ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରିନାହିଁ। ତେବେ କୋଭିଡ-19 ରୋଗୀ ଏସବୁ ଔଷଧ ନ ଖାଇବା ପାଇଁ ସର୍ବେକ୍ଷଣ କରାଯାଇନି ବୋଲି ନେଦରଲ୍ୟାଣ୍ଡର University Centre Groningen cardiology professor Adriaan Verhoef କହିଛନ୍ତି। ସାରା ବିଶ୍ୱରେ କୋଭିଡ-19କୁ ମହାମାରୀ ଘୋଷଣା କରାଯାଇଛି ଓ ଏଥିରେ 4 ମିଲିୟନ ଲୋକ ସଂକ୍ରମିତ ହୋଇଥିବା ବେଳେ 2,77,000 ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ଓ ସଂକ୍ରମିତଙ୍କ ସଂଖ୍ୟା ବିଚାରକୁ ନେଇ ସମୀକ୍ଷା କରିବା ପରେ ଦେଖାଯାଇଛି ଯେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ଅଧିକା କରୋନା ଭୂତାଣୁ ସଂକ୍ରମିତ ହେଉଛନ୍ତି। ସଂକ୍ରମିତ ରୋଗୀଙ୍କ ମଧ୍ୟରୁ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଗୁରୁତର ହେଉଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।